ସ୍କୁଲ ଘରୁ ଫିଲ୍ମ ଷ୍ଟାଇଲରେ ଚୋରି। ଚୋରି କରି ବ୍ଲାକବୋର୍ଡରେ ନମ୍ବର ଲେଖିଲେ ଚୋର। ଭଲକି ଦେଖନ୍ତୁ ଏ ଲେଖାକୁ, ଯେଉଁଥିରେ ଲେଖା ହୋଇଛି "it's ମି ଧୁମ୍ 4, ଆମେ ପୁଣି ଆସିବୁ। ସ୍କୁଲ ପିଲା ଧରିପାରିଲେ ଧର, କମିଂ ସୁନ୍।" ଏଭଳି ଘଟଣା ଘଟିଛି ତେନ୍ତୁଳିଖୁଣ୍ଟି ବ୍ଲକ ହାତୀଗୁଡ଼ାସ୍ଥିତ ଇନ୍ଦ୍ରାବତୀ ଉଚ୍ଚ ବିଦ୍ୟାଳୟରେ। ଚୋରି ପରେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଚୋରମାନେ। ଘଟଣାକୁ 2 ଦିନ ବିତିଗଲେ ବି ଦୁର୍ବୃତ୍ତଙ୍କ ଟେର ପାଉନି ପୋଲିସ। ସୂଚନା ଅନୁସାରେ, ଶୁକ୍ରବାର ରାତିରେ ଇନ୍ଦ୍ରାବତୀ ଉଚ୍ଚ ବିଦ୍ୟାଳୟର କମ୍ପ୍ୟୁଟର ରୁମ୍ର ତାଲା ଭାଙ୍ଗି ଗୋଟିଏ କମ୍ପ୍ୟୁଟର ସେଟ୍, ଗୋଟିଏ ପ୍ରିଣ୍ଟର ଏବଂ ଗୋଟିଏ ଆମ୍ପ୍ଲିଫାୟର, ଓଜନ ମାପକ ଯନ୍ତ୍ର ଓ ଜେରକ୍ସ ମେସିନ୍ ଚୋରି କରିନେଇଥିଲେ। ଅନ୍ୟପଟେ ଖୁବ୍ ଶୀଘ୍ର ଚୋରକୁ ଧରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ ପ୍ରମୋଦ ନାୟକ।
ଗତ ଶନିବାର ଦିନ ଆମ ବିଦ୍ୟାଳୟରେ ଚୋରି ହେଇଯାଇଛି କମ୍ପ୍ୟୁଟର, ଜେରକ୍ସ ମେସିନ୍ ଏବଂ ଗୋଟେ ଆମ୍ପ୍ଲିଫାୟାର। ସେ ଚୋରମାନେ ଚୋରି କରିସାରିବା ପରେ ଆମ ବିଦ୍ୟାଳୟରେ ବ୍ଲାକବୋର୍ଡ଼ରେ ବିଭିନ୍ନ ପ୍ରକାର ଲେଖିକି ଯାଇଛନ୍ତି, "ଧୁମ୍ ପର ପୁଣି ଆମେ ଆସିବୁ, ଆମେ ହେଉଛୁ ଆପଣଙ୍କ ସ୍କୁଲର ପିଲା।" ଆଉ ସେ ଚାରି ପାଞ୍ଚଟା ନମ୍ବର ଦେଇଛନ୍ତି। ସେ ନମ୍ବର ଭିତରେ ମୋର ନମ୍ବର ମଧ୍ୟ ଅଛି। ମୁଁ ଭାବୁଛି ସେମାନେ ତାଙ୍କ ଏଠି ତ ବହୁତ ପିଲା ପଢ଼ୁଛନ୍ତି, ତେଣୁ ଆମର ନମ୍ବର ସେମାନେ ରଖିଛନ୍ତି। ସେଇ ଭିତରୁ କିଏ ଭୁଲରେ, କିଏ ତାର ମଜାକରେ କ'ଣ କରିକି ଦେଇଛନ୍ତି। ତେଣୁ ଆମେ ଚାହୁଁଛେ ଶୀଘ୍ର ଇନଭେଷ୍ଟିଗେସନ୍ କରି ତାର ତଦନ୍ତ ନିଆଯାଉ ଏବଂ ଚୋରମାନଙ୍କୁ ଶୀଘ୍ର ଧରି ଆମର ଜିନିଷ ଗୁଡ଼ିକ ଆମ ପାଖକୁ ନିଶ୍ଚିତ ଆସିବ ବୋଲି ଆମେ ଭାବୁଛୁ।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।